ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ କେଦାରନାଥ। ବର୍ତ୍ତମାନ ସମୟ ହେଉଛି 4ଟା। ଆମେ ଟ୍ରାକିଂରେ ବାହାରିଗଲୁ। ଟ୍ରାକିଂରେ ଆମେ ବାହାରିଗଲୁ। ତ ଆପଣ ଆମ ସହିତ ଆଗକୁ ଯୋଡ଼ି ହେଇ ରୁହନ୍ତୁ, ଦେଖିପାରିବେ କେତେ କ'ଣ କଷ୍ଟ ଅଛି, କେତେ ବାଧା ଅଛି। ट्रैकिंग चल रहा है, अभी कोई ज़्यादा लोग नहीं है। ତ ସାଙ୍ଗମାନେ, ମୁଁ ଚାଲିପାରୁନି, ମୋ ହାଲତ ପୁରା ଖରାପ। ମୁଁ ଏଠି ବସିକି ରହିଛି ଆଉ ଜୟନ୍ତ ରଜରୁ ସେ ତାଙ୍କର ଉପରେ ପଳେଇଲେଣି, ମୁଁ ତାଙ୍କୁ ବହୁତ ପଛରେ ଅଛି। ଦେଖିପାରୁଥିବେ, ବହୁତ କଷ୍ଟ ଅଛି, ଚାଲିବାଟା ଏତେ ଇଜି ନୁହେଁ। ସେମାନେ ଚାଲୁଛନ୍ତି, ମୁଁ ଏଠି ବସି। ଆଉ ତ ସାଙ୍ଗମାନେ, ମୁଁ ପାଇଗଲି ଜୟନ୍ତ ଆଉ ଅଜୁକୁ। ତାଙ୍କ ପାଖରେ ଚାଲି ଚାଲି ସିଏ ବି ପାଖରେ ବସିଛନ୍ତି। ଥକା ଲାଗିଲା ବହୁତ, ସେଥିପାଇଁ ଡ୍ରାଏ ଫ୍ରୁଟ୍ସ ଆଣିଥିଲୁ, ତ ବସିକି ଡ୍ରାଏ ଫ୍ରୁଟ୍ସ ଖାଉଛୁ। ଆଉ 10-15 ମିନିଟ୍ କିଲୋମିଟର, 10-15 ମିନିଟ୍ ପରେ ପୁଣି ଚାଲିବା ଆରମ୍ଭ କରିବୁ। ତଥାପି ଆମେ ଆସିଗଲୁଣି, 6-7 କିଲୋମିଟର ଆମେ ଆସିଗଲୁଣି। ତ ଦେଖିପାରନ୍ତୁ ଘୋଡ଼ା କେମିତି। ତ ଆମେ ଆଉ 14 କିଲୋମିଟର ଅଛି। ଚାଲି ଚାଲି ହାଲତ ଖରାପ ହେଇଗଲାଣି, ଦେଖିପାରୁଥିବେ। ଲାଷ୍ଟ ଆମେ ଏଠି ବସିକି ଏବେ ଗ୍ଲୁକୋଜ୍ ପାଣି ପିଇବୁ। ଆପଣମାନେ ପଛରେ ଗୋଟେ ନଜାରା ଦେଖିପାରୁଥିବେ, ପଛରେ ଦେଖୁଛି, ବ୍ୟାକ୍ କ୍ୟାମେରା କରି ଦେଖନ୍ତୁ। କାଲି ଟ୍ରେନ୍ରେ ଆସିଲା, କାଲି ବସ୍ରେ ଆସିଲା ବେଳେ ଦେଖିଥିଲେ। ଏ ଦେଖନ୍ତୁ, ବରଫ ଦେଖା ହେଇଗଲାଣି ଫାଇନାଲି। ଦେଖିପାରୁଥିବେ, ଟ୍ରାକ୍ ପୁରା ଫାଙ୍କା ରହୁଛି ଏବେ। ସକାଳେ ଆପଣ ଟ୍ରାକ୍ କରନ୍ତୁ, ବହୁତ ଫାଇଦା ରହିବେ। ରାତି 2ଟାରୁ ଛାଡ଼ୁନାହାନ୍ତି, ରାତି 3ଟା ବେଳୁ ଛାଡ଼ୁଛନ୍ତି। 3ଟା ବେଳୁ ଟ୍ରାକ୍ କରନ୍ତୁ, ବହୁତ ଫାଇଦା ଆପଣ। ଆମେ ଟିକେ ଶୋଇପଡ଼ିଲୁ। ଆକ୍ଚୁଆଲି ଦିନ ସାରା ଶୋଇନଥିଲୁ ନା, ବସ୍ରେ ଆସିଲୁ ସେଠୁ, ତ ଶୋଇନଥିଲୁ ଆମେ, ସେଥିପାଇଁ ହେଉଛି ରୁମ୍ରେ ଶୋଇପଡ଼ିଥିଲୁ। ବର୍ତ୍ତମାନ ଗ୍ଲୁକୋଜ୍ ଚାଲିଛି, ଏନର୍ଜି ଆଉ ନାହିଁ, ତ ସେଥିପାଇଁ ଗ୍ଲୁକୋଜ୍ ଆଣି ଏବେ ଚାଲିଛି ଗୋଳା, ପିଇବୁ, ପିଇକି ତାପରେ ପୁଣି ଚାଲିବୁ। ହର ହର ମହାଦେବ।
ହର ହର ମହାଦେବ।
ତ ଆମେ ଗ୍ଲୁକୋଜ୍ ପାଣି ପିଇଦେଲୁ। ଗ୍ଲୁକୋଜ୍ ପାଣି ପିଇକି ପୁଣି ଚାଲିବା ଆରମ୍ଭ କଲୁ। ଏଇଠି ଭଲ ଭ୍ୟୁ ଗୋଟେ ଅଛି, ତ ଫଟୋ ନେବେ ଏଠି। ତ ଦେଖୁଛି ଆପଣଙ୍କୁ ଏଠି ଭ୍ୟୁ କେମିତି ଅଛି, ପଛପଟେ ଦେଖିପାରୁଥିବେ। ଫାଇନାଲି ଭ୍ୟୁଟା ଆପଣ ଦେଖିପାରୁଥିବେ। ଭ୍ୟୁ ଦେଖିଲା ପରେ କିଛି ଫଟୋ ନେଲୁ। ଫଟୋ ନେଲା ପରେ ଏବେ ଆମେ ବାହାରି ଯିବୁ। ସେ ଭାଇ ଜଣେ ଆମର ଭୁବନେଶ୍ୱରରୁ ଦେଖାହେଲେ କେଦାରନାଥରେ, କେଦାରନାଥ ଯିବା ବାଟରେ ଭୁବନେଶ୍ୱରରୁ ଭାଇ ଜଣେ ଦେଖାହେଲେ। ଏବେ ସାଙ୍ଗ ହେଇକି ଆମେ ଟ୍ରାକ୍ କରିବୁ। ତ ଠିକ୍ ଅଛି, ଆଗକୁ ଲାଗି ରୁହନ୍ତୁ, ବ୍ଲଗ୍ରେ କ'ଣ ହେଉଛି ଜାଣିପାରିବେ। ଠିକ୍ ଅଛି, ବାଏ। ଏବେ ଆମେ କଣ୍ଟିନ୍ୟୁ ଟ୍ରାକ୍ କରୁଛୁ। ତମ ଭ୍ୟୁ ପୁରା ମସ୍ତ ଅଛି। ଦେଖିପାରୁଥିବେ, ଘୋଡ଼ା ଯାଉଛନ୍ତି, ଲୋକ ସବାରି କରିକି ନେଉଛନ୍ତି ବି, ଦେଖିପାରୁଥିବେ। ଗଧ ଯାଉଛି। ଏମିତି ବାଟରେ କିଛି ଟ୍ରାକ୍ ଅଛି, ଆସୁନ। ଭ୍ୟୁ ଦେଖିପାରୁଥିବେ। କେମିତି ଲାଗୁଛି ଜାଗା?
ବଢିଆ ଲାଗୁଛି, ଥଣ୍ଡା ଟିକେ ଅଛି, ବଢିଆ ଲାଗୁଛି।
କେମିତି ଲାଗୁଛି ଜାଗା?
କହିବୁ ନା।
ପଛପଟେ ବରଫ ପାହାଡ଼ ଦେଖିପାରୁଥିବେ। ଉଫ୍, ପ୍ରଭୁ, ଚାଲି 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 ଆସିଲୁଣି, ଆଉ ଅଧା ବାଟ ବି ହେଇନୁ, କିଛି ବାଟ ଆମେ ଏପର୍ଯ୍ୟନ୍ତ ହେଇନୁ, ଆମେ ଚାଲିଛୁ। ବହୁତ ଥକା ଲାଗିଲାଣି। ବାଟରେ ଟିକେ ଗ୍ଲୁକୋଜ୍ ପିଉଛୁ, ଡ୍ରାଏ ଫ୍ରୁଟ୍ସ ଖାଉଛୁ, ପୁଣି ଚାଲୁଛୁ। ମୁଁ ଟିକେ ପଛରେ ରହିଯାଉଛି, ଏମାନେ ସମସ୍ତେ ଆଗରେ ରହିଯାଉଛନ୍ତି। ମୋତେ ଅପେକ୍ଷା କରିବା ପାଇଁ ତାଙ୍କର ଟିକେ ଲେଟ୍ ହେଉଛି। ଆଉ ମୁଁ ଟିକେ ପତଳା ପିଲାଟା ନା, ଜଲ୍ଦି ଚାଲୁଛି।
ଦେଖାଯାଉ।
ଆପଣ ଆସୁଛନ୍ତି ତ ଦେଖିକି ଆସିବେ ଏଇ ଜାଗା। ଭ୍ୟୁ ଦେଖିବେ, ଦେଖିପାରୁଥିବେ। ଆପଣ ଗୋଟେ ଭଲ ଭ୍ୟୁ ଦେଖାଉଛି, ଦେଖିପାରୁଥିବେ।
ଏଇଟା ବୋଲୁନି।
ବହୁତ ବଢ଼ିଆ।
ମୁଁ ଆସିଥିଲି ଘରୁ ନ ବାହାରିକି ଆସିଥିଲି, ଦେଖିଥାନ୍ତୁ ଜିନିଷ।
ଦେଖିପାରୁଥିବେ, ପଛପଟେ ଗୋଟେ ସୁନ୍ଦର ଝରଣା, ଝରଣାଟି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ପାଣି ବେଶୀ ନାହିଁ, ଛୋଟ ଝରଣାଟି, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ବ୍ଲଗର ଭାଇ ଗୋଟେ ବୁଝିପାରିଲ।
ତ ଏଠି ଆମର ଫଟୋ ଉଠା ସରିଲା।
ଏବେ ଭାଇଙ୍କର ଫଟୋ ଉଠା ହେଉଛି। ଫଟୋ ଉଠେଇ ସାରିଲା ପରେ ଏବେ ସାଉଣ୍ଡ ଆଣିଛୁ, ସ୍ପିକର ବଜେଇ ବଜେଇ ଚାଲିବ। ଆଉ ସେମିତି ଭଲ ଲାଗୁନି। ତ ଠିକ୍ ଅଛି, ଆଗକୁ ଦେଖନ୍ତୁ କ'ଣ ହେଉଛି। ତ କଣ୍ଟିନ୍ୟୁ ଜାରି ଅଛି ଯାତ୍ରା। ଦେଖିପାରୁଥିବେ କେମିତି ପସିନା ହେଉଛି। ପାଗ ବି ଟିକେ କାଉଁଳିଆ କଲାଣି, କେତେବେଳେ ବର୍ଷା ହେଇପାରେ କହି ହେଉନି। ଆମେ ଚାଲିଛୁ ସେପଟେ ଆଗରେ ଦେଖୁ ଜୟନ୍ତ ଆଉ ଅଜୁ। ଏଇଟା ଦେଖିବେ, ଚାଲୁଥିବେ ଜୟନ୍ତ ଆଉ ଅଜୁ ଚାଲୁଛନ୍ତି। ସେ ତାଙ୍କର କଥା ଦେଇ ଯାଉଛନ୍ତି, ଶଳା ମୋତେ ସବୁବେଳେ ପଛରେ ଛାଡ଼ି ଦେଉଛନ୍ତି। ଆପଣମାନେ ଭିଉ ଦେଖିପାରୁଥିବେ, ମାନେ ବାଟ ବାଟ ଗଲାବେଳକୁ ବହୁତ ବହୁତ ବଢ଼ିଆ ଭିଉ ଅଛି। ଯିବୁ କେଦାରନାଥ, ବହୁତ ବହୁତ ବଢ଼ିଆ ଭିଉ। ଆସନ୍ତୁ କେବେ ଦେଖିକି ଯାଆନ୍ତୁ। ତ ଫାଇନାଲି ଚା ଟିକେ ପିଇବାକୁ ଟି ବ୍ରେକ୍ ନେଇଗଲୁ। ଏଠି ଦେଖିପାରୁଥିବେ, ଟି ବ୍ରେକ୍ ଟିକେ ନେଇଗଲୁ। ଚା ପିଇ ସାରିକି କଥା ହେଉଛି। ଦେଖୁଛନ୍ତି ଗରମ କେମିତି ଝାଳ ହେଉଛି, ଏଥିରେ ବି ଚା। ଚାକୁ ଆଉ ପଛର ଭିଉ ଦେଖନ୍ତୁ, ଚାକୁ ଏ ପଛର ଭିଉ ଦେଖନ୍ତୁ। ଆଉ କ'ଣ ଦରକାର ଜୀବନରେ? ଆଉ ଜୀବନରେ କିଛି ଦରକାର ନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ଏଇଠୁ ଆମେ ଚା ମଗେଇଛୁ। ଏବେ ଚା ପିଇବୁ। ଚା ପିଇ ସାରିଲା ପରେ ପୁଣି ଯାତ୍ରା ଆରମ୍ଭ କରିବୁ। भाई का लच्छा का तरीका देखो। ଚାय ଆସିଗଲା।
ଜବରଦସ୍ତ ବାସ୍ନା।
ଚା ଆସିଗଲା ବର୍ତ୍ତମାନ ପାଇଁ। ଚାକୁ ଆପଣ ତ ପଛର ଭିଉ ଦେଖେଇଦେବି। ଚା ପିଇ ସାରିକି ଆପଣଙ୍କ ସହିତ କଥା ହେଉଛି। ଚାର ଟେଷ୍ଟ କରୁଛି ଦେଖି। ଆଚ୍ଛା, ବହୁତ ବଢ଼ିଆ ଚା ଟେଷ୍ଟ ଅଛି। କେମିତି ଲାଗିଲା ଆଉ ଚାଟା?
ଜବରଦସ୍ତ। ମାନେ ମାନେ ଏତେ ଦିନ, 3 ଦିନ ହେଇଗଲାଣି, ଆଜି 4 ଦିନ, ଆଜି ଟିକେ ମୁଁ ଚା ଟିକେ ଟେଷ୍ଟ ପାଇଲି।
ଆଉ ଏଇଠି ଆମର ଆଉ ଏଇଠି ଆମର ଦେଖୁଥିବ, ଇଏ ଆମର ଶାକାହାରୀ ଲୋକ। ଆମର ଥଣ୍ଡା ପିଇବେନି, ଚା ପିଇବେନି। ଏଇଟା ଆମର ଉପରୁ ବରାଦ ଆସିଛି, ଉପରୁ ବରାଦ ଆସିଛି, ସିଏ କିଛି ପିଇବନି, ସେଥିପାଇଁ ସେ କିଛି ପିଉନି। ଆଉ କ'ଣ କହିବୁ? ଯେତେ ଆମେ କହିଲେ ବି ସେ ଜମା ପିଉନି। ଠିକ୍ ଅଛି, ଆମେ ଚା ପିଇ ସାରି କଥା ହେଉଛି। ତୁ ତ ଚା ପିଉନି, ଚା ଗୋଟା କାଇଁ ନେଲୁ?
ମାଗିବା ପିଇବ ବୋଲେ ନେଇଛି।
ମାନେ କ୍ୟାମେରା ଆଗରେ ମନା କରୁଛୁ, ଦେଖିଲା ପଛରେ ପିଉଛୁ।
ତ ଚାଲ ଧରଲୁ।
ଚା ପିଇବା ଘୋଡ଼ା, ତା ସହ ଦେଖିପାରୁଥିବେ ଲୋକ ଯାତ୍ରା କରୁଛନ୍ତି, ଲୋକ ଯାତ୍ରା କରୁଛନ୍ତି, ତା ସହ ଦେଖିପାରୁଥିବେ ଭିଉ। और जिंदगी में क्या चाहिए बोलो। ଜଣେ ତ ପୁରା ଉପରକୁ ପଳେଇଲାଣି। ତ ଆମେ ଅଜରମର ଏଠି ଫଟୋ ଉଠାଉଥିଲୁ କିଛି। ବହୁତ ବ୍ୟାକଗ୍ରାଉଣ୍ଡଟା ଭଲ ଲାଗିଲା, ତ ଫଟୋ ଉଠାଇବାକୁ ଇଚ୍ଛା ହେଲା, ଫଟୋ ଉଠାଉଥିଲୁ। ଦେନ୍ ଏବେ ଚାଲି ଚାଲି ପୁଣି ଉପରକୁ ଚାଲୁ, ଯାତ୍ରା ଆରମ୍ଭ କରିଦେଲୁ। ଜୟ ଶମ୍ଭୁ।
ଜୟ ଶ୍ରୀ କେଦାର।
ଠିକ୍ ଅଛି, ଆଗକୁ ଆମ ସହ ରୁହନ୍ତୁ। ଆପଣ ସେଇଠି ଦେଖିପାରୁଥିବେ ଯେଉଁ ଅଛି ସେଇଟା, ସେଇଠି ଆମେ ବର୍ତ୍ତମାନ ଚା ପିଉଥିଲୁ। ଚା ପିଇକି ରିଟର୍ଣ୍ଣ ଏବେ ଦେଖିଦିଅନ୍ତୁ, ଏଠି ଆସିକି ଏଇଠି ଠିଆ ହେଇଛୁ ଅଜୁର ମୋର। ତ ଦେଖିପାରୁଥିବେ, ସେଇଠି ଆମେ ଚା ପିଉଥିଲୁ, ସେଇଠୁ ଆସିକି ଆମେ ଏଠି ପହଞ୍ଚି ସାରିଲୁଣି। ଚାଲୁଛୁ, ବହୁତ କଷ୍ଟ ହେଉଛି, କିନ୍ତୁ କ'ଣ କରିବୁ, ମହାଦେବକୁ ଦର୍ଶନ କରିବାର ଅଛି ନା। କ'ଣ କହୁଛୁ?
ଦର୍ଶନ କରିବାକୁ ଗଲେ କଷ୍ଟ ତ କରିବାକୁ ପଡ଼ିବ ନା।
ଘୋଡ଼ାରେ କଦାପି ଯିବୁନି, ଚାଲିକି ହିଁ ଯିବୁ, ଚାଲିକି ହିଁ ଯିବୁ। ଜଣେ ତ ଆମକୁ ଛାଡ଼ି ପଳେଇଲାଣି, ସେ ଛାଡ଼ି ପଳେଇଲାଣି। ଆମେ ଅଜୟଙ୍କର ପଛରେ ଧୀରେ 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 ଯାଉଛୁ। ଆଉ ଗୋଟେ ବାଟ ଅଛି, ଦେନ୍ ଏପଟେ ଟିକେ ସର୍ଟକଟ୍ ଅଛି। ଦେନ୍ ଆମେ ଏପଟେ ସର୍ଟକଟ୍ ରୁଟ୍ ନେଉଛୁ। ଟିକେ ରୋଡ଼ ଟିକେ ରଫ୍ ରୁଟ୍ ରହିବ, କିନ୍ତୁ ପିଲା କହିଲେ ଏଇପଟେ ଯିବା, ଟିକେ ଏକ୍ସପିରିଏନ୍ସ ନେବା, ସେଥିପାଇଁ ଆମେ ଯାଉଛୁ। ଦେଖିପାରୁଥିବେ ବାଟ କେମିତିଆ, ଟିକେ ବେତାଳିଆ ନା, ଦେଖିପାରୁଥିବେ। ଷ୍ଟାର୍ଟ କରିଦେଲାଣି ଅଜୁ। ପ୍ରଥମେ ମୁଁ ଚଢ଼ିବି। ଦେଖିପାରୁଥିବେ ରାସ୍ତା ବହୁତ ଖରାପ, ପୁରା କଦର୍ଯ୍ୟ ରାସ୍ତା। ଦେଖନ୍ତୁ ରାସ୍ତା କେଉଁ ଭଳିଆ ହେଇଛି, ଭାରି କଷ୍ଟ। ସର୍ଟକଟ୍ ଛାଡ଼ି, ଭଲ ବାଟ ଛାଡ଼ିକି ଆମେ ସର୍ଟକଟ୍ରେ ଆସିଛୁ। ସବୁବେଳେ ସର୍ଟକଟ୍ ହିଁ ହଇରାଣ ପଡ଼େ। ତ ମୁଁ ଉପରୁ ଯାଇସାରି କଥା। ତ ଆପଣ ଆସୁଛନ୍ତି ତ ଦେଖିକି ଆସୁଥିବେ, ଦେଖିପାରୁଥିବେ ଘୋଡ଼ା ଏମିତି ବହୁତ ଆସୁଛନ୍ତି। ଯଦି ଆସୁଛନ୍ତି ତ ଜଲ୍ଦି ବାହାରିକି ଆସନ୍ତୁ ଗୌରୀକୁଣ୍ଡରୁ। ଦେଖିପାରୁଥିବେ ଆମେ ଜଲ୍ଦି ଆସିକି ବି ଟାଇମ୍ ଏବେ ହେଇଗଲାଣି 8ଟା। 8ଟା ବେଳେ ଦେଖନ୍ତୁ। ତ ଆପଣ ଜଲ୍ଦି ବାହାରିକି ଆସିବେ। ଆମେ ଥକିଗଲୁଣି ଚାଲି ଚାଲି। ତାର ମୁଁ ଠିଆ ହେଇଛୁ, ଅଜୁର ମୋର ଏଠି ଠିଆ ହେଇକି ତାପରେ ଟିକେ ରେଷ୍ଟ ନେଉଛୁ, ଯିବୁ। ଆଉ ତାର ବ୍ୟାକଗ୍ରାଉଣ୍ଡଟା ଭଲ ଅଛି, ଫଟୋ କିଛି ନେବୁ ବୋଲି ଠିଆ ହେଇଛୁ।
ଆମେ ପୁଣି ଯାତ୍ରା ଷ୍ଟାର୍ଟ ଆରମ୍ଭ କରିଦେଲୁ। ପୁଣି ଚାଲୁ, ଯେଉଁଠି ଥକା ଲାଗିବ ପୁଣି ସେଇଠି ଠିଆ ହବୁ, ଠିଆ ହବୁ, ନହେଲେ ବସିବୁ। ଆଉ ଜଣେ ତ କେତେ ଉପରକୁ ପଳେଇଲାଣି କେଜାଣି, ଆମେ ଆଉ ଜାଣିନୁ। ଆମେ ଅଜନବର ବହୁତ ପଛରେ ଅଛି, ଆମେ ଚାଲିଛୁ। ଠିକ୍ ଅଛି, ରହୁଛି। ତ ବାଟରେ ଯାଉ ଯାଉ ଗୋଟେ ବଢ଼ିଆ ୱାଟରଫଲ୍ଟେ ପଡ଼ିଲା। ମୁଁ ଆପଣଙ୍କୁ ଦେଖାଉଛି, ୱାଟରଫଲ୍ ଟିକେ ପଛକୁ ଅଛି। ଏଇଟା ଗୋଟେ ଛୋଟ ୱାଟରଫଲ୍ ଦେଖିଥିଲି, ଏଇଟା ଗୋଟେ ବହୁତ ବଡ଼ ୱାଟରଫଲ୍ଟେ ଆଉ ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ଟିକେ ଜଷ୍ଟ ମୋ ଆଗରେ ସିଏ ଅଛି, ଆପଣଙ୍କୁ ଦେଖାଉଛି ସେ ୱାଟରଫଲ୍ଟି। ତ ଦେଖିପାରୁଥିବେ ଆପଣ, ୱାଟରଫଲ୍ଟି କେତେ ସୁନ୍ଦର ଦେଖାଯାଉଛି। ପାଖରୁ ଯାଇକି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ସେ ଉପରୁ ୱାଟରଫଲ୍ଟି ଆସୁଛି। ଦେଖିପାରୁଥିବେ ୱାଟରଫଲ୍ଟି କେତେ ସୁନ୍ଦର ଲାଗୁଛି। ଏହା ଉପରୁ ଆସୁଛି। ତ ଦେଖିପାରୁଥିବେ ମୋ ପଛରେ ୱାଟରଫଲ୍, କେତେ ସୁନ୍ଦର ୱାଟରଫଲ୍ ବି ଅଛି। ଏପଟେ ଜଣେ ତ କହୁଛି ଫଟୋ ଉଠାଇବା ପାଇଁ, ତ ୱାଟରଫଲ୍ ଆମେ ଫଟୋ ଉଠାଉଛୁ। ଏଠି ଆସିବ ମାନେ ତ ଫଟୋ ଉଠାଇବାଟା ନିହାତି ଦରକାର, ଆଉ ନହେଲେ ଏଭଳିଆ ଜାଗା ଆଉ କେଉଁଠି ମିଳିବ? କେଉଁଠି ଆଉ ମିଳିବ? ତ ଫଟୋ ନେଇକି ଆମେ ଆପଣଙ୍କ ସହିତ କଥା ହେଉଛୁ। ଦେଖିବି ଯାଆନ୍ତୁ ପଛରେ। କରୁଛ ତମେ?
ଥକା ଲାଗୁଛି ଜୋରେ।
ଚାଲ, ଟ୍ରାକିଂ ଚାଲ।
ରାସ୍ତାଟା ଦେଖୁଛ ନା କେମିତି ହେଇଛି?
ଏଇପଟ ବାଟଟା ଯେଉଁ, ଏଇଟା ଯିବେନି। ଯେତେବେଳେ ଯିବେ ଏଇପଟେ ସିଧା ରାସ୍ତା ଯିବେ। ଏ ସିଧା ରାସ୍ତା ହିଁ ସର୍ଟକଟ୍ ପଡ଼ିବ। ଆଉ ଏଇପଟେ ଗଲା ମାନେ ବହୁତ ଲଙ୍ଗ୍ ପଡ଼ିବ, ବହୁତ ଉଚ୍ଚା ବି ଅଛି, ବହୁତ ଉଚ୍ଚା ଅଛି।
ଘୋଡ଼ା ପାଇଁ କିନ୍ତୁ।
କ'ଣ ହେଉଛି ଘୋଡ଼ା ପାଇଁ?
ଆଉ ହଁ।
ଦେଖ, ଏବେ ଗୋଟେ ସାଙ୍ଗେ ସାଙ୍ଗେ ଘୋଡ଼ା ମୋତେ ଧକ୍କା ମାରିଲା।
ଘୋଡ଼ା ପାଇଁ ଖାଲି ପ୍ରୋବ୍ଲେମ୍ ହେଉଛି, ନହେଲେ ଆଉ କିଛି ନାହିଁ, ସବୁ ନର୍ମାଲ। ଚାଲି ଚାଲିକା ପୁରା ହାଲତ ଖରାପ। ଆହୁରି ଅଛି 5 କିଲୋମିଟର। ଦେଖ, ପକଉ କେମିତି ଏଠି ଜୁଆନ୍ଦ ଉପରେ ଶୋଇଲାଣି। ତା ହାଲତ ପୁରା ଖରାପ, କାରଣ ବ୍ୟାଗଟା ଟିକେ ଅଧିକ ଓଜନ, ଖାଇବା ଜିନିଷଟା ଅଛି ନା, ସେଥିପାଇଁ ଟିକେ ଅଧିକ ଓଜନ। ଆଉ ଘୋଡ଼ା ପାଇଁ ତ ବହୁତ ପ୍ରୋବ୍ଲେମ୍। ଘୋଡ଼ା ଯାଉଛି ବୋଲି ସେଥିପାଇଁ ଡର ଲାଗୁଛି, ଘଷି ହେଇକା ଯାଉଛି। ଆଉ ସେମିତି କଷ୍ଟେ ମଷ୍ଟେ ଚାଲୁଛୁ 5 କିଲୋମିଟର। 5 କିଲୋମିଟର ପରେ ତାର जन्नत देखेंगे हम लोग। चलो, आगे देखते हैं क्या क्या होता है।
ଲାଗିଗଲାଣି, ବୁଝିଲ? ତ ଫାଇନାଲ୍ ଦେଖୁଥିବେ, ବର୍ଷା ହେବା, ବର୍ଷା ଲାଗିଯାଉଛି। ମୁଁ ଏଠି ବସି ଯାଉଛି ଗୋଟେ ଦୋକାନ ପାଖରେ, ଯାଇନି। ପାହାଡ଼ ଉପରେ ଦେଖନ୍ତୁ ବାଦଲ କେମିତି ରହିଛି ପୁରା। ବର୍ଷା ହେଉଛି, ଫିର୍ ବି ଲୋକ ଯାତ୍ରା କରୁଛନ୍ତି। ଦେଖିବାକୁ ବାଦଲ ଏଠି କେମିତି ଅଛି। ଏଠି ଘୋଡ଼ା ବସି ଖାଉଛନ୍ତି ଠିଆ ହେଇକି। ତ ଫାଇନାଲି ଆସିକି ଆମେ କେଦାରନାଥରେ ପହଞ୍ଚିଗଲୁ। କେଦାରନାଥରେ ପହଞ୍ଚିଗଲା ବେଳକୁ ତ ଆଉ କିଛି ଦେଖେଇବେନି, ଆପଣ ଆଗେ ଦେଖନ୍ତୁ, ଆପଣ ଆଗେ ମନ୍ଦିର ଦେଖନ୍ତୁ, ତାପରେ ଯାହା କଥାବାର୍ତ୍ତା ହେବ। ଆପଣ ଆଗେ ମନ୍ଦିର ଦେଖନ୍ତୁ।
प्रियमिष्टदेवं नमामि सोमेश्वरं स्वतन्त्रम् उमापतिं तं विजयं नमामि। नमामि विघ्नेश्वरनन्दिनाथं पुत्रप्रियं तैः शिरसा नमामि। नमामि देवं भवदुःखशोकविना।
ତ ଫାଇନାଲି କେଦାରନାଥରେ ଆମେ ପହଞ୍ଚିଗଲୁ। ତ ଏବେ ଯାଉଛୁ ଦର୍ଶନ କରିବା ପାଇଁ। ଦର୍ଶନ କରିସାରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ତ ଫାଇନାଲି ଆମେ ସମସ୍ତଙ୍କ ଦର୍ଶନ କରିଗଲା। ମୁଁ ଦର୍ଶନ କରୁନି, ସେମାନେ ସବୁ ଦର୍ଶନ କଲେ, ପୁରା ଆରାମରେ ଦର୍ଶନ କଲେ।
ବହୁତ ବଢ଼ିଆ ସେ ଦର୍ଶନ ହେଲା। ଦର୍ଶନ କଲୁ ପୁରା ଠାକୁରଙ୍କୁ ଛୁଇଁକି, ବହୁତ ବଢ଼ିଆ ଲାଗିଲା।
ପ୍ରବଳ ଭିଡ଼, ଆମେ ରାତି 3ଟାରୁ ଆସିଲୁଣି।
ମୋର ଟିକେ ଦେହ ଖରାପ ହେଇଯାଇଥିଲା, ମୁଁ ଶୋଇପଡ଼ିଥିଲି। ସେମାନେ ଆସିଥିଲେ, ମୁଁ ଦର୍ଶନ କରିପାରିଲିନି, ସେମାନେ ଦର୍ଶନ କଲେ। ଆଉ ଏବେ ଚାଲିଲୁ, ଏବେ ରିଟର୍ନ କରିବୁ ତଳକୁ। ଆଉ ଏବେ ପ୍ଲାନିଂ ହେଉଛି ରିଟର୍ନ ହେଉଛି ବଦ୍ରିନାଥ। ଆଗକୁ ଦେଖନ୍ତୁ କ'ଣ ହେଉଛି।
ଜୟ ଶ୍ରୀ କେଦାର।